ଆଜି ଆମେ ଆପଣମାନଙ୍କୁ ଜଣାଇବୁ ଏମିତି ଏକ ଦୁଃଖଦ ଖବର, ଯାହା ଶୁଣିଲେ ଆପଣଙ୍କ ଆଖି ମଧ୍ୟ ଓଦା ହେଇଯିବ। ଜଣେ 10 ବର୍ଷର ମେଧାବୀ ଛାତ୍ରୀ, ଯିଏ ଆଖିରେ ଅନେକ ସ୍ୱପ୍ନ ନେଇ ପାଠ ପଢ଼ୁଥିଲା, କିନ୍ତୁ ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା ତାର ସବୁ ସ୍ୱପ୍ନକୁ ଅନ୍ଧାର କରିଦେଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲେଇ ଗ୍ରାମର ଖେଡୁ କମ୍ପଙ୍କ ଝିଅ ସୁକାନ୍ତି। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ସୁକାନ୍ତିଙ୍କ ଆଖିରେ ଗତ 19 ତାରିଖ ଦିନ ଏକ ତୀର ବାଜିଥିଲା। ଆଉ ସେଇ ଗୋଟିଏ ତୀର ସୁକାନ୍ତିଙ୍କ ଗୋଟିଏ ଆଖିର ଦୃଷ୍ଟିଶକ୍ତି ଛଡ଼ାଇ ନେବାକୁ ବସିଛି। ଅତି ଗରିବ ପରିବାରର ହୋଇଥିବାରୁ ପାଖରେ ଅର୍ଥର ଅଭାବ, ଡାକ୍ତରଖାନା ଖର୍ଚ୍ଚ ତ ଦୂରର କଥା, ଦୁଇ ଓଳି ଖାଇବାକୁ ମଧ୍ୟ ସଂଘର୍ଷ କରୁଛି ଏହି ଅସହାୟ ପରିବାର। ଝିଅର ଚିକିତ୍ସା କେମିତି ହେବ, ସେ ପୁଣି ଥରେ ଦୁନିଆ ଦେଖିପାରିବ କି ନାହିଁ, ଏ ଚିନ୍ତାରେ ବାପା ଖେଡୁ କମ୍ପଙ୍କ ଆଖିରୁ ଲୁହ ଶୁଖୁନି। କିନ୍ତୁ ଏହି ଦୁର୍ଦିନ ସମୟରେ ଦେବଦୂତ ସାଜି ଠିଆ ହୋଇଛି ମା ମାହେଶ୍ୱରୀ ସେନା। ଆଜି ସେନାର କର୍ମକର୍ତ୍ତାଙ୍କ ମାନେ ସୁକାନ୍ତିଙ୍କ ଘରେ ପହଞ୍ଚି ତାଙ୍କୁ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଘର ପାଇଁ ଚାଉଳ, ଡାଲି, ଆଳୁ ଭଳି ଗ୍ରୋସରୀ ସାମଗ୍ରୀ ଯୋଗାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ସୁବର୍ଣ୍ଣପୁର ଜିଲ୍ଲାପାଳ ମଧ୍ୟ ଏହି ଖବର ପାଇ ସୁକାନ୍ତିଙ୍କ ଦୁଃଖ ବୁଝିବାକୁ ପହଞ୍ଚିଥିଲେ। ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଝିଅଟି ଯେମିତି ନିଜର ଦୃଷ୍ଟିଶକ୍ତି ଫେରିପାଏ ଏବଂ ପୁଣି ଥରେ ପାଠ ପଢ଼ି ନିଜର ସ୍ୱପ୍ନ ପୂରଣ କରେ, ସେଥିପାଇଁ ସାରା ଜିଲ୍ଲାବାସୀ ଏବଂ ମାହେଶ୍ୱରୀ ସେନା ମା ମାହେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସତରେ ସେବା ଓ ସମର୍ପଣର ଏହି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଉଛି। ଆସନ୍ତୁ ଆମେ ମଧ୍ୟ ପ୍ରାର୍ଥନା କରିବା, ସୁକାନ୍ତି ଖୁବ୍ ଶୀଘ୍ର ଭଲ ହୋଇ ଫେରି ଆସନ୍ତୁ।